କେନ୍ଦ୍ରାପଡା ଟୋକାର ଶୁଭମହୁରତ କ୍ଲାପ୍।
ଟୋକା ବି ହେବ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ବି ଆମ ସେଇ ଓଡ଼ିଶାରେ ଯାଉଛି। ଆମ ଓଡ଼ିଶାର ମାଟି, ଆମ ଭୁବନେଶ୍ୱର, ଆମ କେନ୍ଦ୍ରାପଡ଼ା, ଆମ ପୁରୀ, ଆମ ସମ୍ବଲପୁର, ସବୁ ଆମର ହେଲା। ତ ସେଥିପାଇଁ ୟୁନିକ୍। ସେ ଯେଉଁ ସୀତାଂଶୁ ଆମର ଯେଉଁ ପ୍ରଡ୍ୟୁସର ଅଛନ୍ତି, ତାଙ୍କ ଘର ବୋଧେ କେନ୍ଦ୍ରାପଡ଼ା, ସେଥିପାଇଁ ସେ ନାଁ ଦେଇଛନ୍ତି କେନ୍ଦ୍ରାପଡ଼ା ଗୋଟେ ଟୋକା, ଗୋଟେ ୟୁନିକ୍। ତାପରେ ନେକ୍ସଟ କରିବା ଭୁବନେଶ୍ୱର ଟୋକା, ଅଲଗା ପ୍ରକାର ଗୋଟେ ନୂଆ ମୋଡ଼। ମାନେ ସବୁ ସାରଥୀ ବାବୁ କେନ୍ଦ୍ରାପଡ଼ା ମାନେ ସାରଥୀ ନାହିଁ, ଏଇଟା ଗୋଟେ ସେଇ ଟାଇପ୍ର ଟିପିକାଲ ଗୋଟେ କ୍ରିମିନାଲ କାମ, ଅଲଗା ଟାଇପ୍ର ୟଙ୍ଗ ଟୋକାର କ୍ରିମିନାଲ। ତା ଭିତରେ ପରିବାର ଅଛି, ପରିବାରକୁ ନେଇକି କାହାଣୀ, ପରିବାର ଭିତରେ ଗୋଟେ ପୁଅଟେ କେମିତି ନେଗେଟିଭ୍ ହେଇଛି ସେଟାକୁ ନେଇ କାହାଣୀ ଆଉ।
ଆଜ୍ଞା, ଏ ସିନେମା ସେ କରିବା ପାଇଁ ପ୍ରିପେୟାର ରେଡ଼ି ହେଇଛନ୍ତି। ଆମେ ସୀତାଂଶୁ ବାବୁ, ମୁଁ ତ ତାଙ୍କୁ ଜାଣିନଥିଲି। ଏଇ ଅବିକା ଏଇଟାକୁ ଅଶୋକ ବାବୁ ଯେଉଁ କରୁଛନ୍ତି ଫିଲ୍ମ, ତ ଅଶୋକ ବାବୁଙ୍କ ଫିଲ୍ମ ଏବେ ମାନସୀରେ ଗୋଟେ କ୍ୟାରେକ୍ଟର କରିଥିଲି ମୀନକେତନ ଭଳିଆ, ସେ ବଢ଼ିଆ ଲାଗିଲା। ଆଉ ଏଥିରେ ବି ଯେଉଁ କ୍ୟାରେକ୍ଟର ଦେଇଛନ୍ତି, ତ ମୋତେ ଡାଇରେକ୍ଟର ଅବିକା କହିଲେ ନାଇଁ ତ ଆପଣ କରୁଛନ୍ତି ଗୋଟେ ଖାନ୍ ଭାଇ, ହିନ୍ଦୁସ୍ତାନର ଖାନ୍, ଆମେ ହିନ୍ଦୁ ମୁସଲିମ ଭାଇ ଭାଇ, ଏମିତି ଗୋଟେ କଥା କହିଛନ୍ତି। ଏବଂ ମୋ ସାନ ଭାଇକି ମୁଁ ଯେମିତି ହଉ ସେଠି ବାହାଘର କରେଇବି ଇନଶାଲ୍ଲାହ।
ଏଇ ଫିଲ୍ମଟା କେବଳ ହେଉଛି ତମ ଆପଣଙ୍କ ସାନ ଭାଇ ବାହା ହେବା ପାଇଁ?
ମାନେ ମୋତେ ଯେତିକି ଡାଇରେକ୍ଟର ଏବେ ଅବଗତ କଲେ।
ହେଇପାରିବ ତ?
ହଁ।
ବାହାଘର ହେଇପାରିବ ତ?
ହଁ, ବାହାଘର ହେବା ପାଇଁ ଭୋଜି ବି ହେବ ଆଜ୍ଞା।
ଭୋଜି ଅଖିକୁ ଡାକି ଦେଇଥିବେ ଆଗ।
ଆଜ୍ଞା।
କେନ୍ଦ୍ରାପଡ଼ା ଟୋକା ଗୋଟେ ହେଉଛି ଗୋଟେ ପାରିବାରିକ ସମ୍ପର୍କକୁ ନେଇ ସିନେମା ହେଇଛି। ଗୋଟେ ସିନେମା କେମିତି ଗୋଟେ ପିଲା, ମିଡ଼ିଲ୍ କ୍ଲାସ୍ ପିଲା କେମିତି ଗ୍ୟାଙ୍ଗଷ୍ଟାର ଆଡ଼କୁ ମାନେ ପଳାଉଛି, ଆଉ ସିଏ କିନ୍ତୁ ଗ୍ୟାଙ୍ଗଷ୍ଟାର ନୁହଁ, କିନ୍ତୁ ଗ୍ୟାଙ୍ଗଷ୍ଟାର ଭଳିଆ ପଳାଉଛି, ତାକୁ ପୁଣି ରିଭିଲ୍ କରୁଛି, ଗୋଟେ ହିରୋଇନ୍ ତାକୁ ଚେଞ୍ଜ କରୁଛି। ଏଇ ଉପରେ ସିନେମାଟି ହେଉଛି। ବେଶୀ କରି କହିବା ପାଇଁ ଚାହୁଁନି, ସିନେମା ଦେଖିଲେ ଦେଖିବ।
କେନ୍ଦ୍ରାପଡ଼ା ଷ୍ଟୋରି ଲେଖିଛନ୍ତି କି?
ହଁ, ନା, କେନ୍ଦ୍ରାପଡ଼ା ଷ୍ଟୋରି ନୁହଁ, କେନ୍ଦ୍ରାପଡ଼ା ମାହୋଲକୁ ନେଇ ହେଇଛି। କେନ୍ଦ୍ରାପଡ଼ା ଖରାପ ନୁହଁ।
ଷ୍ଟୋରି ଉପରେ ସବୁ ଡିପେଣ୍ଡ କରେ। ଯଦି ଷ୍ଟୋରି ସେତିକି ଜବରଦସ୍ତ ଥିବ ତ ଲୋକମାନେ ବି ସେତିକି ଇମ୍ପ୍ରେସ୍ କରିବେ ଯେ ହଁ, ଏମିତି କେନ୍ଦ୍ରାପଡ଼ା ଝିଅ ହେଇଥିଲା, ଗୋଟେ ନାଟକ ହେଇଥିଲା, ତ କେନ୍ଦ୍ରାପଡ଼ା ପୁଅ ବି ସେତିକି ହିଟ୍ କରିପାରିଛି। ତ ଲୋକଙ୍କ ମନକୁ ଛୁଇଁବା ଦରକାର ସେଇ ଷ୍ଟୋରି।
ଟୋକା ଝିଅ ଭିତରେ କ'ଣ ଏକ୍ସଟ୍ରା ଦେଖିବା ଲୋକ ଦର୍ଶକ ଦେଖିବାକୁ ମିଳିବ ଏଥିରେ?
ଆଜିକାଲି ତ ସେମିତି କିଛି ଫରକ କରୁନାହାନ୍ତି ଝିଅ ପୁଅଙ୍କ ଭିତରେ, ତ ସେମିତି ଯଦି କାହାଣୀ ଦମଦାର ଥିବ ତ ବହୁତ ଆଗକୁ ଯିବ ଏ ଫିଲ୍ମଟି।
ଟୋକା ଜାଗାରେ ଝିଅ ଟୋକି ଦିଆଯାଇଥିଲା।
ସେଇଟା ଷ୍ଟୋରି ଉପରେ ଡିପେଣ୍ଡ କରେ, ସେଇଟା କ'ଣ ରାଇଟର ଲେଖୁଛନ୍ତି ନ ଲେଖୁଛନ୍ତି।
ଆପଣ କେମିତି ଲାଗୁଛି?
ଯେତିକି ଷ୍ଟୋରି ପଢ଼ିଥିବେ ନିହାତି ସାଇନ୍ କରିବା ପୂର୍ବରୁ, କ'ଣ ଫିଲ୍ କରୁଛନ୍ତି?
ବହୁତ ହି ଭଲ ଷ୍ଟୋରି ଅଛି।